ଭଳିଆ କାମ ଚାଲିଛି ଏଠି ଆଉ କାଠ ଚିରା ଯାଉଛି। ଫାର୍ଷ୍ଟ ଟାଇମ୍ ଦେଖିଲି, ଆସିନଥିଲି କେବେ। କାଠ ଚିରା ଯାଉଛି ମେସିନ୍। ଏଇଠିକୁ ଆମ ଗାଁର ଦିନେ ଆସିଥିଲେ ଖେଳିବା ପାଇଁ। ତରଭୁଜ ନେଇ ଆସିଲୁ, ମାନେ 10 ଟଙ୍କା ନେଲା। କୋଉ ଭଳିଆ ଲାଲ ହେଇଛି ନା ଦେଖେ, ଲାଲ ହେଇଛି, ଏଇଟା ଖାଇଦେବୁ। ଆଜିର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଉ ଆପଣମାନେ ଆଶା କରୁଛି ଭଲରେ ଥିବେ ଆଉ ଭଲରେ ଥାଆନ୍ତୁ ମଧ୍ୟ। ଆଜି ଗୋଟେ ଅଲଗା ଲୋକେସନକୁ ଯାଉଛୁ। କେଉଁଠିକୁ ଯାଉଛୁ, ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ। ଆଉ ସେ ଜାଗାଟା ବହୁତ ହି ଭଲ ଜାଗା। ଚାଲନ୍ତୁ, ଆମେ ଯାଉଛୁ ଆଜି। ଆଉ ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ଦେଖନ୍ତୁ କେଉଁଠିକୁ ଆପଣମାନେ ଯାଉଛୁ ଆଉ ଭିଡ଼ିଓକୁ ଲାଇକ୍ କରି। ବର୍ତ୍ତମାନ ଆମେ ଅଛୁ ଏବେ ୱେଷ୍ଟ ବେଙ୍ଗଲରେ। ଆଉ ଏଠି ମାନେ କାଠ ଚିରା ହେଉଛି, ତ ସେଇଠିକୁ ଆସିଛୁ, କାମ ଅଛି ଭାଲୁ ଭାଇଙ୍କର। ଆଉ ଚାଲନ୍ତୁ ଯିବା ସେଇପଟେ। ରାହୁଲ ବି ଆଗେଇ ଗଲା, ସ୍କୁଟି ନେଇ ଆସୁଛୁ। ଦେଖନ୍ତୁ, ଏଠି ହେଲା କାଠ ଚିରା ହେଉଛି, କାଠ। ଚାଲନ୍ତୁ ସେପଟେ ଯିବା, ତାପରେ ଦେଖ। ତ ଏଠି କାମ ଚାଲିଛି କୋଉ ଭଳିଆ କାଠ। ଆଉ ଏଠି ମାନେ ପଲଙ୍କ, କବାଟ ଏସବୁ ବନାଯାଏ ଏପଟେ ଦେଖନ୍ତୁ। ଆଉ ଏଟା ହେଲା ମେସିନ୍ଟା ଦେଖନ୍ତୁ। ଏଇଟାରେ କି ରାହୁଲ, ଏଇଟାରେ କି? ଆଉ ସେପଟେ ଚାଲିଛି ଆମର କାଠ ପୁରା ଚିରା ଚାଲିଛି ମେସିନରେ। ଗାଳି ଦେବେ ନା କ'ଣ, ସେଇଥିପାଇଁ ମୁଁ ସେପଟେ ଯାଉନି। ଏଇଟା ହେଲା ରାଇସୋଳ ବେଙ୍ଗଲରେ, ବେଙ୍ଗଲକୁ ଆସିଛୁ। ଆଉ ଏପଟେ ଦେଖନ୍ତୁ, ଏଠି ମାନେ କାଠ ଚିରା ଯାଏ। ଗଛ ଗୁଡ଼ା ଯେଉଁ ଆଣିଥାନ୍ତି କାଟିକି ଏଠି ଚିରା ଯାଏ ସେ ଗଛ ଗୁଡ଼ା। ସେଠି ଚାଲିଛି ମେସିନ୍। ଆଉ କବାଟ ଏଠି ବନାଯାଉଛି, କବାଟ, ପଲଙ୍କ ଏଇଗୁଡ଼ା ବନାଯାଏ। ଦେଖନ୍ତୁ କୋଉ ଭଳିଆ କାମ ଚାଲିଛି ଏଠି। ଆଉ କାଠ ଚିରା ଯାଉଛି। ଫାର୍ଷ୍ଟ ଟାଇମ୍ ଦେଖିଲି, ଆସିନଥିଲି କେବେ। କାଠ ଚିରା ଯାଉଛି ମେସିନ୍ ଗୁଡ଼ା। ଏପଟେ ଦେଖନ୍ତୁ, କେତେ ସାରା କାଠ ପଡ଼ିଛି। କାଠ ପଟା ସବୁ ଚିରା ଯାଏ ଏଠି। ବର୍ତ୍ତମାନ ଫ୍ରେଣ୍ଡସ୍, ସେଠି ମାନେ କାଠ ଚିରା ହେଉଛି। ଭିଡ଼ିଓ କରିବା କଥା ନୁହେଁ, ହେଲେ ବି ଟିକେ ଟିକେ ମାନେ କରିଦେଇଛି। ଆଉ ଗାଳି ଦେଇଥାନ୍ତେ ତ ସେଥିପାଇଁ କଲିନି, ଆଉ କିଛି ଦେଖେଇଲିନି ଭଲସେ। ଆଉ ଏଇଟା ହେଉଛି ମିଲ୍, ମାନେ କାଠ ଚିରିବା। ଏଠି ପଟାପଟୁ ସବୁ କିଛି ତିଆରି ହୁଏ। ଆଉ ଏଠି ଘର ବି, ଘର ପାଇଁ ଯେଉଁ କାଠ ମାନେ ଦରକାର ହୁଏ, ଏଇଠୁ ସମସ୍ତେ ଚିରେଇକି ନିଅନ୍ତି। ଆଉ ଚିରା ବି ହେଉଛି। ଏଇଟା ମିଲ୍ଟା, ଏଇଟା ହେଉଛି ୱେଷ୍ଟ ବେଙ୍ଗଲରେ, ଆମ ବର୍ଡ଼ର ପାଶ ନା, ମୟୂରଭଞ୍ଜରେ ବର୍ଡ଼ର ପାଖ, ସେଥିପାଇଁ ଏଇଠିକୁ ଆସିଥିଲୁ। ମାନେ 5 କିଲୋମିଟର ଆମ ଗାଁରୁ।
ଦେଖନ୍ତୁ, ସେପଟେ କାମ ଚାଲିଛି, ସେ ପଛପଟେ କାମ ଚାଲିଛି। ଦେଖନ୍ତୁ, ଏଇଟା ଗୋଟେ ପଡ଼ିଆ ତାଙ୍କର, ଏଇଠି ଖେଳନ୍ତି ଯାହାକି କ୍ରିକେଟ। ଦେଖନ୍ତୁ, ଏଇଠିକୁ ଆମ ଗାଁର ଦିନେ ଆସିଥିଲେ ଖେଳିବା ପାଇଁ, ହାରି ଯାଇଥିଲେ ଏଇଠିକୁ। ଏଇ ଫିଲ୍ଡଟା ଦେଖନ୍ତୁ, ଏଇ ପଡ଼ିଆଟାକୁ ଆସିଥିଲେ। ଆମେ ଏଇ ରାସ୍ତାରେ ବସିଛୁ ଆଉ ସେପଟେ କାମ ଚାଲିଛି। ଆଉ ଏଇଟା ହେଉଛି ରାସ୍ତାଟା, ଆଉ ରାସ୍ତା ପଟେ ଅଛି ଫିଲ୍ଡ। ଆଉ ଆମେ ଏଇଠି ବସିଛୁ, ଏଇଠି ରାହୁଲ ବସିଛି, ଆଉ ଏଟା ସ୍କୁଟି ନେଇକି ଆସିଛୁ। ଆଉ ସେଠି ଦେଖେଇବା କଥା ନାହିଁ, ଟିକେ ଟିକେ ଦେଖେଇଦେଲି ମାନେ ଡରି ଡରି, ଆଉ ଆପଣମାନେ ଦେଖିଲେ। ଆଉ ଟିକେ ପରେ ଆମେ ଯିବୁ, କାଠ ଚିରା ହେଉଛି ଆମର ଯେଉଁ ଘର ପାଇଁ ଦରକାର ଟିକେ। ଥିଲୁ, ପୁରା ଖରା ଲାଗୁଥିଲା ତ ଆଉ ଟିକେ ଘୁରିବା ପାଇଁ ଆସିଗଲୁ। ଆଜି ହାଟ ବି ଅଛି, ହାଟ ଯିବାନି ଯାହା ଲାଗୁଛି, ଭାଲୁ ଭାଇ ଗାଳି ଦେବ ନହେଲେ। ତ ସେଥିପାଇଁ ଏପଟେ ଆମେ ଆସିଛୁ ଟିକେ ବୁଲିବା ପାଇଁ। ଏପଟେ ତାଙ୍କ ସ୍କୁଲଟା ଦେଖନ୍ତୁ, ରାଇସର ସ୍କୁଲ କୋଉ ଭଳିଆ। ଏଟା ହେଉଛି ବେଙ୍ଗଲଟା, ବେଙ୍ଗଲ ବର୍ଡ଼ର, ୱେଷ୍ଟ ବେଙ୍ଗଲ ଯାହାକୁ କି କୁହାଯାଏ। ତ ମାନେ ଏଇଟା ହେଉଛି ପୋଲ ପାଖରେ ପହଞ୍ଚିଗଲୁଣି। ଏଠି ପୋଲଟା ବହୁତ ଦିନ ପୂର୍ବରୁ ହେଇନଥିଲା, ହେଇଯାଇଛି। ଆମେ ବର୍ତ୍ତମାନ ହାଟକୁ ପଳେଇଲୁଣି। ଆମେ ୱେଷ୍ଟ ବେଙ୍ଗଲର ହାଟକୁ ଯାଉଛୁ, ନିଘେଇ ହାଟ ଯାହାକୁ କି କୁହାଯାଏ। ଆମେ ବହୁତ ସ୍ପିଡରେ ଯାଉଛୁ ହାଟକୁ, ତାପରେ ପହଞ୍ଚିଗଲେ ରାହୁଲ ଭାଇ ପୁରା ରାଗିକି ଦେଖନ୍ତୁ ବହୁତ ସ୍ପିଡରେ। ୱେଷ୍ଟ ବେଙ୍ଗଲ ହାଟ ଭାଲୁ ଭାଇ କିଛି କହିନି ତାକୁ, ସେ ପାଖରେ ଥିଲା, ଆମେ ରାସ୍ତା ଉପରେ ଥିଲୁ ତ ସ୍କୁଟି ନେଇକି ଚାଲି ଆସିଲୁ, ଚାଲୁଥିଲା ରାହୁଲ ଭାଇ ପାଖରେ। ଆଉ ଦେଖନ୍ତୁ, ଆମେ ହାଟକୁ ଯାଉଛୁ, ସେପଟେ ଆଗ ଆଡ଼େ ହାଟ, ଚାଲନ୍ତୁ ଯିବା। ତ ଆମେ ଯାଉଛୁ ଆଗ ପଟେ ପୁରା। ଗାଡ଼ି ବି ଦେଖନ୍ତୁ ଯାହା ପୁରା 60 ପହଞ୍ଚିଗଲା। ହାଟକୁ ବର୍ତ୍ତମାନ ପହଞ୍ଚିଗଲୁଣି, ଆଉ ଟିକେ ହାଟକୁ ପହଞ୍ଚିଗଲୁ ବର୍ତ୍ତମାନ ହାଟ। ଆଜ୍ଞା। ଫିରୋଜ ମହାରାଜ। ବର୍ତ୍ତମାନ ହାଟରେ ପହଞ୍ଚି ଯାଇଛୁ ଆମେ, ଆଉ ଏପଟେ ଘୁରୁଛୁ, ଟିକେ ଘୁରିବୁ ପଳେଇବୁ, ବେଶୀ ଘୁରାଘୁରି କରିବୁନି, ଆଉ ଭିଡ଼ିଓ ବି ବେଶୀ ବନେଇ ହେବନି, ଭାଲୁ ଭାଇ ରାଗି ଯାଇଥିବ, କିଛି କହିନି ଚାଲି ଆସିଛୁ। ଆଉ ହାଟ ପଟେ ଆସିନି, ଆମେ ଏପଟେ ଟିକେ ଆସିଛୁ ଟିକେ ସେପଟେ ଟିକେ ଥଣ୍ଡା ହେବା ପାଇଁ। ଆଉ ମୁଁ ବର୍ତ୍ତମାନ ଏଠି ବୁଲୁଛି, ଟିକେ ଟିକେ ବୁଲିକି ଦେଖେଇଦେବି, ତାପରେ ଯିବା ଘରକୁ। ତ ବର୍ତ୍ତମାନ ଏପଟେ ଦେଖନ୍ତୁ ହାଟଟା କୋଉ ଭଳିଆ ଲାଗିବ, ନିଶ୍ଚୟ କମେଣ୍ଟରେ ଜଣେଇବେ। ଏଟା ବହୁତ ବଡ଼ ହାଟ ୱେଷ୍ଟ ବେଙ୍ଗଲର, ଦେଖନ୍ତୁ। ଦେଖନ୍ତୁ, ଏପଟେ ବର୍ତ୍ତମାନ ହାଟ ଚାଲିଛି କୋଉ ଭଳିଆ। ସେପଟେ ହାଟ ଚାଲିଛି କୋଉ ଭଳିଆ ଦେଖନ୍ତୁ। ବର୍ତ୍ତମାନ ଏଇଠି ପୁରୀ ତରକାରୀ ଖାଇକି ପଳେଇବା। ପୁରୀ ଆଣିଲେ ପୁରୀ ଖାଇକି 10 ଟଙ୍କାରେ ପଳେଇବା। ତ ବର୍ତ୍ତମାନ ରାସ୍ତା ଦେଇ ମୁଁ ଏବେ ଯାଉଛି, ଆଉ ସେପଟେ ହାଟ ଚାଲିଛି କୋଉ ଭଳିଆ ଦେଖନ୍ତୁ, ବହୁତ ବଡ଼ ହାଟ ହେଉଛି। ସେପଟେ ବି ହାଟ ହେଉଛି, ଚାରିପଟେ ପୁରା ହାଟ ହେଉଛି। ଆଉ ପୁରୀ 10 ଟଙ୍କାରେ ଖାଇଦେଲି, ତାପରେ ଏବେ ଯାଉଛି। ସେଠି ମାଛ ଫାଛ ବିକ୍ରି ଚାଲିଛି, ସେପଟେ ହାଟ ଦେଖନ୍ତୁ, ସେପଟେ ହାଟ ଚାଲିଛି ପୁରା।
ଆଉ ଏପଟେ ରାସ୍ତା ଏଇପଟ ଦେଇ ଆମେ ଆସିଥିଲୁ। ଆଉ ରାହୁଲ ସେପଟେ ଅଛି, ସେ ଟିକେ ଥଣ୍ଡା ହେଇସାରିଲା ପରେ ଆଉ ପଳେଇବୁ ଆମେ ଘରକୁ। ମାନେ ପୁରୀ ଖାଇଲି ଆଉ ଚପ୍ 10 ଟଙ୍କା ନେଇଗଲି। ପଖାଳ ଆଜି ଖାଇନି, ମାନେ ସକାଳୁ ବି କିଛି ଖାଇନଥିଲି, ତ ପୁରା ବିଜି ଟିକେ ରହିଯାଇଥିଲି। ଆଉ ଏପଟେ ହାଟ ଚାଲିଛି କୋଉ ଭଳିଆ ନିଶ୍ଚୟ କମେଣ୍ଟରେ ଜଣେଇବେ, ହାଟ କୋଉ ଭଳିଆ ଚାଲିଛି। ଆଉ ରାହୁଲ ସେପଟେ ଯାଇଛି, ରାହୁଲ ବି ଚାଲି ଆସିଲାଣି। ଆଉ ତରଭୁଜ ଗୋଟେ ନେବା, ଖାଇ ଖାଇ ଯିବା। ତରଭୁଜ କେତେ ପଚରା?
କେତେ ନା ତରଭୁଜ?
10 ବାଲା ଗୋଟେ, 10 ବାଲା, 10 ବାଲା ଗୋଟେ ଭଲସେ ଆଣ।
ଓ
କାଟିକି ଦେଇଦିଅ। ହଁ, କାଟିକି ଦେଇଦିଅ ତରଭୁଜଟା, ପେଟଟା ଟିକେ ଥଣ୍ଡା ହେଇଯିବ। ମୁଁ ଖାଇନି ସକାଳୁ କିଛି। ବର୍ତ୍ତମାନ ତରଭୁଜ ନେଇ ଆସିଲୁ, ମାନେ 10 ଟଙ୍କା ନେଲା। କୋଉ ଭଳିଆ ଲାଲ ହେଇଛି ନା ଦେଖେଇ, ଲାଲ ହେଇଛି। ଏଇଟା ଖାଇଦେବୁ ଏଇଠି, ପେଟଟା ଟିକେ ଥଣ୍ଡା କରିବୁ, ତାପରେ ଯିବା ପୁରା ଘରକୁ। ଆଉ ତରଭୁଜ ଚପ୍ ଗୁଡ଼ା ପକେଟେ ପୁରେଇ ଦିଏ, ଗାଡ଼ିରେ ରଖିଦେବା, ତାପରେ ପଳେଇବା ସେପଟେ। ଆଉ ଜଣେଇବେ କମେଣ୍ଟରେ କୋଉ ଭଳିଆ ଲାଗିଲା। ଆମେ ତ ଏବେ ଘରକୁ ବାହାରିଯିବୁ, ଆଉ ବ୍ଲଗ୍ କରିବାନି।
ବହୁତ ଖରା ଦଉଛି ଭାଇ।
ବହୁତ ଖରା ହେଉଛି, ତ ସେଥିପାଇଁ ତରଭୁଜ ଖାଇବା ପାଇଁ ପଡ଼ିଲା। ଏତିକି କାଠ ପାଇଁ ଆଶା ହେଇଥିଲା, ଆଉ ଏତିକି ସେଇଠି କାଠ ଅଛି। ୟା 5ଟା କାଠ, ଆଉ 5ଟା ଅଛି ସେଠି।
ମରବେ।
ଏ ମାସିନ୍।
ମସିନ୍ ନାଇଁ ଭାଇ, ବସ୍।
ଖାବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ତ ଦେଖାବା। ବାଏ, ତ ରହୁଛି ସମସ୍ତଙ୍କୁ ବାଏ, ରହୁଛି ବାଏ।